ମେଷ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, କୌଣସି କଥାକୁ ହଠାତ୍ ଆଜି କରନ୍ତୁ ନାହିଁ। ତା ସହିତ ଆଜି ଶତ୍ରୁ କୌଣସି ଲୋକ ଯଦି ଆସୁଛନ୍ତି, କିଛି ପ୍ରସ୍ତାବ ଦେଉଛନ୍ତି, କାମ କରିବାକୁ କହୁଛନ୍ତି, ଦେଖି ଚାହିଁକି କାମ କରନ୍ତୁ। ନିଜର ଆଜି କେୟାର ନିଅନ୍ତୁ, କିଛି ଚିଡ଼ି ରାଗିକି କିଛି ଷ୍ଟେପ୍ ତ ଆଦୌ ନିଅନ୍ତୁନି। ଆଜି ଯେଉଁ ଷ୍ଟେପ୍ ରାଗିକି ନେବେ ସେ ଷ୍ଟେପ୍ ଆପଣଙ୍କ ପାଇଁକି ଭାରି ପଡ଼ିବ। ସେଥିପାଇଁକି କହୁଛି ନିଜର ରୁଟିନ୍ ୱାର୍କକୁ, ବହୁତ ପେଣ୍ଡିଂ କାମକୁ ଆଜି କରିନିଅନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Page of Pentacles, the Four of Wands, the Tower card. A card indicate କରୁଛି ଆପଣ ଆଜି ଏକ ଅସୁବିଧାରୁ ଆପଣ ବାହାରି ଆସିପାରିବେ, ଆପଣଙ୍କର ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ପିଲାଙ୍କୁ ନେଇକି ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ, ଖୁସି ରହିବେ। ପିଲାମାନଙ୍କର ପଢ଼ିବା, ଆଡ଼ମିସନ୍ ଏସବୁରେ ମଧ୍ୟ ଆଜି କିଛି ଏନ୍ଜୟ ବି କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଏନର୍ଜିକୁ ଏଣ୍ଟରଟେନମେଣ୍ଟକୁ ନ ଆଣିକି ବିଦ୍ୟା ଦିଗକୁ ଆଣନ୍ତୁ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ଟ୍ରିକ୍ ୟୁଜ୍ କରିକି ଆପଣ ଆଜି କିଛି ଡିଲ୍ କରିଦେବେ, ଲାଭ ବି ହାସଲ କରିନେବେ। ଆଜି ବହୁତ ବଢ଼ିଆ ଦିନ ଅଛି। କିଛି କ୍ରିଏଟିଭ୍ ୱାର୍କ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, Ace of Pentacles, the Six of Pentacles, the Hierophant. A card indicate କରୁଛି ଆପଣଙ୍କୁ ଆଜି ପ୍ଲାନିଂ କରିକି କାମ କରିବାକୁ ଅଛି। ଖାଇବା ପିଇବା, ନିଜର ପର୍ସନାଲ ୱାର୍କରେ ତ ବହୁତ ବିଜି ରହିବେ। ଆଜି ମ୍ୟାକ୍ସିମମ୍ ସମୟ ରୋଷେଇ ଘରେ ବି ଯିବ। ଅନ୍ୟକୁ ଖାଇବା ଖୁଆଇବା ଏ ବି କାମ ଆଜି ଭଲ ରହିବ। ଏତିକି କାମ ନାହିଁ, ଆପଣଙ୍କର ଅଫିସର ମଧ୍ୟ କିଛି ସଜାଡ଼ିବେ, ରିଆରେଞ୍ଜ କରିବେ, ଡିସ୍କସନ୍ କରିବେ କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି। ବିଜନେସମ୍ୟାନ୍ ଆପଣ ଆଜି ବିଜନେସ୍ ସ୍ଥଳକୁ ସଫା କରିବା, ସଜାଡ଼ିବା, କିଛି ପୁରୁଣା ଜିନିଷକୁ ଦେଖିବେ, ରଖିବେ, ଏସବୁ ପୁରୁଣା ଜିନିଷ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଲୋକଙ୍କ ସହିତ ଆପଣ ଆଜି କିଛି ତାଙ୍କର ସେବା କରିବା, କାମ କରିବା, ଏସବୁ କରିବାକୁ ଆଜି ମାଇଣ୍ଡରେ ବହୁତ କଥା ଆସିବ। କୌଣସି ଗାଡ଼ି, ଭୂମି, କିଛି ଇଲେକ୍ଟ୍ରୋନିକ୍ ସାମାନକୁ କିଣିବା, ରିପେୟାର କରିବା ଯେଉଁମାନଙ୍କର ଅଛି, ଏ କାମ ବି ଭଲରେ ହେଇଯିବ। ବ୍ୟସ୍ତତା ଭିତରେ ଟାଇମ୍ ଯିବ, କିନ୍ତୁ ଆଜି ବହୁତ ପ୍ଲାନିଂ ସବୁ ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ମାନେ ଶ୍ରୀରାମ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, Nine of Pentacles, Nine of Wands, Eight of Pentacles. A card indicate କରୁଛି ଆପଣ ଆଜି ବହୁତ କଥା ଶୁଣିବେ। ଫାଷ୍ଟ ମ୍ୟୁଜିକ୍ ପସନ୍ଦ କରନ୍ତି, କ୍ଲାସିକ୍ ମ୍ୟୁଜିକ୍ ଏ ମଧ୍ୟ ଶୁଣିବେ। କିଛି ଭଲ କଥା ଶୁଣିବେ। ଯେଉଁମାନେ ମନ୍ତ୍ର ପସନ୍ଦ କରନ୍ତି, ଆଜି ବହୁତ ସୁନ୍ଦର ମନ୍ତ୍ର ସବୁ ଶୁଣିବେ। କିଛି ଭଲ ଫୋନ୍ ଦ୍ୱାରା ମଧ୍ୟ ନିଜ ଲୋକଙ୍କ ସହିତ କଥା ହେଇକି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ପେପର କାମ ସବୁ ଯଦି ଅଛି, ଅଫିସର କାମ, ଏ କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗ ମଧ୍ୟ କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ହେବେ, ଉତ୍ସାହର ସହିତ କାମ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିକ୍ସଚର ଖାଇବାକୁ ଦିଅନ୍ତୁ। ସିଂହ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ବଡ଼ ଜିନିଷ କିଛି ମିଳିବ, କିନ୍ତୁ ମିଳିଲେ ବି ତାକୁ ଠିକ୍ ୟୁଟିଲାଇଜ୍ କରିବା, ଆପଣ କିଛି ବେଷ୍ଟ ଫାଇଦା ଆପଣଙ୍କର ନେବା, ଇଏ ସବୁ କରିବାର ଆଜି ଆପଣଙ୍କର ଯଦି ପସିବିଲିଟି ଅଛି, ବହୁତ ଟ୍ରାଏ କଲେ ମିଳିବ, ନହେଲେ ଆଜି ପସିବିଲିଟି ବହୁତ କମ୍ ଅଛି। ନର୍ମାଲ ରୁହନ୍ତୁ, ନିଜ କାମକୁ କରନ୍ତୁ, ଯେଉଁ ଦାୟିତ୍ୱ ଅଛି ଯେତିକି ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାମ ତାକୁ ସଜାଡ଼ନ୍ତୁ, ନଚେତ ସବୁ ବିଗିଡ଼ିଯିବ। କିଛି ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବାକୁ ଚାହିଁବେ।
କିଛି ସିକ୍ରେଟ୍ ଆଜି ରିଭେଲ୍ ହେବ ଆପଣଙ୍କର ହଉ ନହେଲେ କାହାର କଥାକୁ ଆପଣ ଆଜି ଜାଣିଦେବେ। ଆପଣଙ୍କର କିଛି ସାମାନ ହଜି ଯାଇପାରେ, ଖର୍ଚ୍ଚ ବାର୍ଚ୍ଚ ତ ଅଧିକା ଅଛି, ତା ସହିତ କୌଣସି କିଛି ସାମାନ ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି, କେୟାରଫୁଲି ରଖନ୍ତୁ। ଆଜି ଟିକେ ନିଦର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, Six of Cups, the Chariot card, Ten of Pentacles। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର ଆଜି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ମଧ୍ୟ ହେଇଯିବ। କାମକୁ ଆପଣ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗା ଜଳ ଅର୍ପଣ କରନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିଆଲିଟି ସହିତ କନେକ୍ଟ ହେବେ, ଯେଉଁଟାକି ଆପଣ ମାଇଣ୍ଡ ଗ୍ରହଣ କରିପାରୁନି, ଭାବି ବି ପାରୁନାହାନ୍ତି, କିନ୍ତୁ ଇଏ ହେଉଛି ହିଁ ସତ୍ୟ। ସତ୍ୟକୁ ଯେତେ ଶୀଘ୍ର ଆକ୍ସେପ୍ଟ କରିବା ସେତେ ମାଇଣ୍ଡ ହିଲ୍ ହେଇଥାଏ। ଯେପର୍ଯ୍ୟନ୍ତ ନ କରିବେ ସେଇ ମୂର୍ଖାମି ସେଇ କାମ ହେଉଥିବ, ଆଉ ଯେଉଁଟାକି ଆପଣ ହଇରାଣ ହେଇ ହେଇକା ଯାଉଥିବେ। ଆଜି ଆପଣଙ୍କୁ ଗୋଟେ ପିକ୍ ଟାଇମ୍ କିଛି ମିଳି ଆସିବ, ଯେଉଁଟାକି ଆପଣ ରିଆଲିଟିକୁ ସହିତ ସମଝୋତା କରିବାକୁ ହିଁ ପଡ଼ିବ। ତାହେଲେ ଆପଣଙ୍କ ପାଇଁ ହିଁ ଭଲ। ଯେତେ ସତ୍ୟ ସହିତ କହିଲି, ଯେତେ ଜଲ୍ଦି ମିଶିଯିବେ, ଗ୍ରହଣ କରିବେ, ସେତେ ଆପଣଙ୍କର ନର୍ମାଲ ହେଇଯିବ ଲାଇଫଷ୍ଟାଇଲ୍। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ହଜି ଯାଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ନିଦ ବି ଠିକ୍ ହେବନି, ହେଲ୍ଥର କେୟାର ନିଅନ୍ତୁ। ସ୍ପେଶାଲି ପାଦର ପ୍ରୋବ୍ଲେମ୍ ଆଜି ଅଧିକ ବଢ଼ିଯିବ, ମ୍ୟାକ୍ସିମମ୍ ଥାଏ, ଆଜି କିଛି ଅଧିକା ହେବ, ପାଦର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Six of Wands, Six of Swords, Two of Swords। A card indicate କରୁଛି ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିବନି, ଅତି କାମ ହେଇଯିବ। ଆପଣଙ୍କର ଡିଗ୍ନିଟି, ଆପଣଙ୍କର କହିବା ଷ୍ଟାଇଲ, ଆପଣଙ୍କର ପ୍ରେଜେଣ୍ଟେସନ୍, ଆପଣ ନିଜେ ଏସବୁର ମିକ୍ସ ହେଇଗଲା ପରେ ଏକ କମ୍ପ୍ଲିଟ୍ ଆପଣ ମ୍ୟାନ୍ ହେଇଯିବେ। ଆଉ ଆପଣ ଯେଉଁ ଜାଗାରେ ଆଜି ଯିବେ, ପାଦ ଦେବେ, ଆଉ କାମ ବି ଭଲରେ ଭଲରେ ହେଇଯିବ। ଆପଣ ପରିଶ୍ରମ କରିଦେଇଛନ୍ତି, ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଆପଣଙ୍କୁ ଖାଲି ପ୍ରଡ୍ୟୁସ୍ କରିବାକୁ ଅଛି। ଆଜି ଷ୍ଟେପ୍ ନିଅନ୍ତୁ, ରିସ୍କ ଷ୍ଟେପ୍, କାମ ବି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଭାଗ୍ୟ ବି ସାଥୀ ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ଧନୁରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Seven of Swords, the Page of Cups। A card indicate କରୁଛି ଆପଣ ଆଜି ଏଇଟା କରିବି କି ସେଇଟା କରିବି, କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯେଉଁଟା ପ୍ରିନ୍ସିପଲ୍ ତାକୁ ହିଁ ଫଲୋ କରନ୍ତୁ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିନେବେ, କିନ୍ତୁ ରଙ୍ଗ ଯଦି ଅଛି ଆପଣ ସେଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ। ଆଜି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। ନିଜର ଆଜି କୌଣସି କାମକୁ ବହୁତ ଭଲ ଭାବରେ ଜାଣିବାକୁ ଚାହିଁବେ, ରିସର୍ଚ୍ଚ କରିବାକୁ ଚାହିଁବେ, ଲିଟିଗେସନକୁ ମଧ୍ୟ ଜାଣିକି ତାପରେ ଆପଣ କିଛି ଷ୍ଟେପ୍ ନିଅନ୍ତୁ। ଏଇଆ କଲେ ଏଇ କନସିକ୍ୱେନ୍ସ ହେବ, ସେଇଟା ବି ଭାବନ୍ତୁ। କୌଣସି ଲୋକ ଆଜି ବିରକ୍ତ କରିଦେଇପାରନ୍ତି, ହେଲ୍ଥର ଆଜି ବି କେୟାର ନିଅନ୍ତୁ। ଅର୍ଥ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମକର ରାଶି, The Magician card, Queen of Cups, Eight of Wands। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆପଣ ଆଜି ସେୟାର କରିବେ, କାହା ସହିତ କିଛି ଡିସ୍କସନ୍ କରିବେ, ଯାତ୍ରା ଭଲ ରହିବ। ଭାଗ୍ୟ ବି ସାଥୀ ଦେଉଛି। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଉଚ୍ଚ କିଛି ପ୍ରମୋସନ୍ ରିଲେଟେଡ଼ ଷ୍ଟେପ୍ ବି ନିଅନ୍ତୁ, ଗୁଡ୍ ନ୍ୟୁଜ୍ ବି ମିଳିବ। ପବିତ୍ର ଜାଗାକୁ ଯିବେ। ହାୟର ଅଥରିଟିଙ୍କୁ ନେଇକି ଆପଣ ଆଜି କିଛି ଡିସ୍କସନ୍ ଯଦି ଅଛି କରିବା ପାଇଁ କି ଆପଣଙ୍କର ହିଁ ଫାଇଦା ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଲଗାନ୍ତୁ। କୁମ୍ଭ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Ace of Swords, Seven of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିସ୍କ ଷ୍ଟେପ୍ ନେବାକୁ ନାହିଁ। ନର୍ମାଲ ୱାର୍କ କରନ୍ତୁ, ଯାହା ଦାୟିତ୍ୱ ଯାହା ସବୁ ଅଛି ସେୟାକୁ ଆଜି ଭଲ ଭାବରେ କରନ୍ତୁ। ସେତିକ ଯଦି ଭଲ ନହେଲା ଆଉ କ'ଣ ଅଧିକା କରିବେ, ରିସ୍କ ଷ୍ଟେପ୍ ନେବେ। ସେତିକ ବେଷ୍ଟ ହେଇଗଲେ ଜାଣିବେ ଯେ ଆଜି ମୋର ଦିନ ଭଲରେ ଯାଇଛି। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେହି ଲୋକ ବ୍ଲେମ୍ କରିପାରନ୍ତି। ଆପଣ ଆଜି ବହୁତ କଥା ଜାଣିବାକୁ ଚାହିଁବେ, କିନ୍ତୁ ପୂଜା, ମେଡ଼ିଟେସନ୍ ଏସବୁ କରିବାକୁ ଆଗ୍ରହ ଆସିବ। ଏ ଦିଗରେ ଅକଲ୍ଟ ସାଇନ୍ସ ଏ ଦିଗରେ କିଛି ଶୁଣିବାକୁ ଜାଣିବାକୁ ମଧ୍ୟ ଆଜି ପାଇବେ। ଆପଣଙ୍କୁ ଆଜି ଫାଇନାନ୍ସକୁ ନେଇକି କିମ୍ବା ଲୋନ୍ କିଛି ସାଙ୍କସନ୍ ହେବା ଏସବୁକୁ ନେଇକି ଆଜି କିଛି କାମ କରିବେ, ପରିବର୍ତ୍ତନ ହେବ ଆପଣଙ୍କର। କୌଣସି ମ୍ୟାଟରକୁ ଆପଣ ଆଜି ଏଇଟା କରିବି କରିବିନି ଠିକ୍ ଡିସିସନ୍ ନେଇ ପାରୁନଥିଲେ, ଆଜି ଏଇ ଦିଗରେ କିଛି କ୍ଲିଅର ପିକ୍ଚର ଆପଣଙ୍କୁ ମିଳିଯିବ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଚାଲିଛି, ବି କେୟାରଫୁଲ୍, ଆଜି ଠକାମିରେ ପଡ଼ିଯିବାର ପସିବିଲିଟି ଅଛି। ନିଜର ଆଜି ନିଜେ ହିଁ ପ୍ରୋଟେକ୍ଟ କରନ୍ତୁ ନିଜକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Four of Cups, the Wheel of Fortune, the Death card. A card indicate କରୁଛି କୌଣସି କଥାର ଆଜି ଏକଦମ ପାଖରୁ ଅଭିଜ୍ଞତା ଆପଣଙ୍କୁ ମିଳିବ। ଭାଗ୍ୟ ତ ସାଥୀ ଦେଲା, ସେଥିପାଇଁ କି ଆପଣ ଏକ ବଡ଼ ବିପଦରୁ ବାହାରି ଆସିବେ। ଆପଣଙ୍କର କାମ ଆଜି ବହୁତ ଭଲ ହେବ, କୌଣସି ଲୋକ ଆଜି ପ୍ରେଜ୍ କରିବେ। ଦୂର ଯାତ୍ରା ସମ୍ବନ୍ଧିତ ଯେଉଁମାନଙ୍କର ଅଛି ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ମାଇଣ୍ଡରେ ବହୁତ କ୍ରିଏଟିଭନେସ୍ ଆସିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ତା ସହିତ ଉଚ୍ଚ ଲୋକଙ୍କ ସହିତ କିଛି ଡିସ୍କସନ୍ କରିବେ। ତୀର୍ଥ ଭ୍ରମଣ କିମ୍ବା କିଛି ପବିତ୍ର ଜାଗାକୁ ଯାତ୍ରା ଯଦି ଅଛି କରିବାର, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।